ସାଙ୍ଗମାନେ, ଗୋଟିଏ ଗାଁରେ ଏକ ବ୍ରାହ୍ମଣ ରହୁଥିଲା ଆଉ ତାକୁ ଯାହା ଦରକାର ତା ପାଖରେ ସବୁ ଜିନିଷ ରହିଥିଲା। ଆଉ ସେ ବ୍ରାହ୍ମଣଟି ବହୁତ ଅଳସୁଆ ଥିଲା ଆଉ ସେଥିପାଇଁ ସେ ଦିନମାନ ଶୋଉଥିଲା। ତାପରେ ସେଇ ବ୍ରାହ୍ମଣ ଘରକୁ ଏକ ସାଧୁ ବାବା ଆସୁଛନ୍ତି ଆଉ ସେଇ ବ୍ରାହ୍ମଣ ସାଧୁ ବାବାଙ୍କ ଗୋଡ ଧୋଇଦେବା ସହିତ ତାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦଉଛନ୍ତି। ତାପରେ ବ୍ରାହ୍ମଣର ସମ୍ମାନ ଦେଖିକି ବାବା ବର ଦେବେ ବୋଲି କହୁଛନ୍ତି। ଆଉ ସେଇ ସାଧୁ ବାବାଙ୍କର କଥା ଶୁଣି ସେ ବ୍ରାହ୍ମଣଟି ବହୁତ ଖୁସି ହଉଛି ଆଉ ବରଦାନ ମାଗିବାକୁ ଲାଗୁଛି। ଆଉ ବ୍ରାହ୍ମଣ କହୁଛି, ମତେ ଏକ ଜିନ୍ ଦିଅ ଯାହାକି ସେ ମୋର ସବୁ କାମ କରିବ। ଆଉ ସାଧୁ ବାବା ଜଣକ ଆଶୀର୍ବାଦ କରିବା ଫଳରେ ସେଟାକୁ ଏକ ଜିନ୍ ଆସୁଛି ଆଉ ସେଇ ଜିନ୍ ବ୍ରାହ୍ମଣକୁ କାମ ମାଗୁଛି ଆଉ ସେଇ ବ୍ରାହ୍ମଣ ଜିନ୍କୁ ଏକ କାମ ଦଉଛି ଆଉ ସେଇ ଜିନ୍ଟି ଜଲ୍ଦି କାମ ସାରି ଘରକୁ ଫେରି ଆସୁଛି। ତାପରେ ସେଇ ଜିନ୍ଟି ବ୍ରାହ୍ମଣକୁ ଆଉ କାମ ମାଗୁଛି, କିନ୍ତୁ ବ୍ରାହ୍ମଣଟି ଜିନ୍କୁ କହୁଛି, ମୋର ଆଉ କିଛି କାମ ନାହିଁ। ଆଉ ଜିନ୍ଟି କହୁଛି, ତୁ ଯଦି ମତେ କାମ ନ ଦେବୁ ମୁଁ ତତେ ଖାଇଦେବି। ଆଉ ସେଇ ଜିନ୍ର କଥା ଶୁଣି ବ୍ରାହ୍ମଣଟି ଡରି ଯାଉଛି। ଆଗକୁ ସେଇ ଜିନ୍ଟି ସେ ବ୍ରାହ୍ମଣଟିର କଣ କରୁଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ସେ ବ୍ରାହ୍ମଣର ସ୍ତ୍ରୀ ସେ ଜିନ୍ଟିକୁ ଏକ କାମ ଦଉଛି ଆଉ କହୁଛି, ତୋର ଆଜିଠାରୁ କାମ ହେଉଛି କୁକୁରର ନାଙ୍ଗୁଡ଼କୁ ସିଧା କରିବୁ। ଆଉ ସେଇ ଜିନ୍ଟି କୁକୁରର ଲାଙ୍ଗୁଡ଼କୁ ସିଧା କରିବାକୁ ଲାଗୁଛି, କିନ୍ତୁ ତାହା ସିଧା ହେଉନାହିଁ।